ଶ୍ରଦ୍ଧା କେଉଁଠି ରାଗିକି ବସିଛି ଦେଖନ୍ତୁ। ଦେଖ, ସେ ଉପରେ କେମିତି ରାଗିକି ବସିଛି। ଏଟିଏମ୍ଟା ଆସିଥିଲା, ପେଟିଏମ୍ର ଏଟିଏମ୍ଟା ଆସିଥିଲା ଆଙ୍କର, ତ ମୁଁ ସେଇଟା ଆଣିଲି, ତାକୁ ଦେଲିନି ବୋଲି ସେ ରାଗିକି ଆସିକି ଛାତ ଉପରେ ବସିଛି। ଆ ତଳକୁ ଆସେ, ଖାଲି ମାଡ଼ ଖାଇବୁ କି? ତ ମା ଏଇନା ଛଡ଼ଉଛି ରହ। ତୋତେ ଉପରକୁ ଆସିବାକୁ କିଏ କହିଲା? କିଏ କହିଲା ତୋତେ? ହେଇ, କିଏ କହିଲା? ମା କହିଛି? ପଚାରିବି ମାକୁ? ସତ କହୁଛୁ? ସତ କହୁଛୁ? ଚା ତଳକୁ, ତଳକୁ ଚା, ଚା ତଳକୁ। ତତେ ଖାଲି ମାଡ଼ ହବ, ବୁଝିଲୁ? ମୁଁ ଧରିପାରିବିନି, ଯା। ଝାଳ ନାଳ ହେଇକି ଏଠି। ଯିବା, ପୋଟଳ କାଟିଦେବା, କାହିଁକି ପୋଟଳ ଆଳୁ ବାଇଗଣ ପକେଇକି ଭାଜିଦେବା, ଭଜା ବନେଇଦେବା ଫାଷ୍ଟ। ସକାଳୁ ପଖାଳ ଖାଇଦେବା, ତାପରେ ଯାହା ରୋଷେଇ କରିବା। ପୋଟଳ ଆଳୁ ବାଇଗଣ କାଟିଦେବା, ମସଲା ଦେଇକି ଭାଜିଦେବା, ପଖାଳ ଖାଇଦେବା, ତାପରେ ଯାଇକି ରୋଷେଇ କରିବା। ଏବେ ବାବା ତ ନାହାନ୍ତି, ବାବା ଯାଇଛନ୍ତି ଟିକେ ମାର୍କେଟକୁ। ତାପରେ ଝିଅ ବି ଏବେ ଖାଇସାରିଲେ। ଶ୍ରଦ୍ଧା ତ ସେଠି ଖେଳୁଛି ଦାଣ୍ଡ ଘରେ, ବୋଉ ତ ଗଡ଼ୁଛନ୍ତି ଟିକେ। ଆଉ ଯିବା ବେଗେ ବେଗେ କାମ ସବୁ ସାରିଦେବା। ଟିକେ ବଡ଼ ବଡ଼ ସାଇଜ୍ରେ କାଟିଦେବା, ସରୁ ସରୁ କାଟିବାନି, ନହେଲେ ତ ଇଏ ହେଇଯିବ, ବାଇଗଣ ସିଝିବନି, ଆଳୁ ସିଝିଯିବ, ତ ସେଥିପାଇଁ।
ଯିବା ଏବେ ଭଜା ବନେଇଦେବା। ଏଠି ପିଆଜ କାଟି ଆସିଲାଣି। ଏଠି ମୁଁ ପରିବା କାଟିକି ରଖିଦେଇଛି। ଚାଲନ୍ତୁ ଏଠି ଭଜା ବନେଇଦେବା। ଭଜା ହେଇ ଆସିଲେ ଯିବା ଫାଷ୍ଟ ଖାଇନେବା, କାହିଁକିନା ଭୋକ ବି ଲାଗିଲାଣି। ଏବେ ତ ପ୍ରାୟ କେତେ ଟାଇମ୍ ହେଲା? ଏବେ 10ଟା ହେଇଗଲାଣି, 10ଟା 6। ସୋ ଏବେ ତ ଭୋକ କଲେ, ଫାଷ୍ଟ ଖାଇନେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ମୁଁ ଫାଷ୍ଟ ଖାଇସାରେ, ଫାଷ୍ଟ ବୋଉଙ୍କର ମୋର ଖାଇସାର, ଭୋକ କଲେ ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ